ଦୁଃଖଦ ଖବର ତ ବହୁତ। ଆମେମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସୁଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟର, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ଏବଂ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ, ମାନେ ସବୁ କଥା ମନେ ପଡ଼େ। ସେ ତା ବାହାଘରର ବରଯାତ୍ରୀ କେମିତି କ'ଣ ଡ୍ରେସ୍ ପିନ୍ଧିକି ଯାଇଥିଲି ସେତେବେଳେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସେ ଆଲବମ୍ ଓଲଟେଇଲେ ଆଜି ପର୍ଯ୍ୟନ୍ତ ମନେ ଅଛି। ସେଇ କଥା ଗୁଡ଼ାକ ହିଁ କଷ୍ଟ ଦିଏ। ତାଙ୍କ ଛୁଆ ଜନ୍ମ ହେବା, ପରବର୍ତ୍ତୀ ସମୟରେ ମୋ ବାହାଘର ବା ମୋ ବାହାଘରରେ ମୁରବୀ ମିହିର ଦାସ। ତେଣୁ ଏସବୁ କଥା ଗୁଡ଼ାକ ଘରେ ସାଧାରଣ କଜିଆଟା ହେଲେ ଆମ ସ୍ତ୍ରୀ ବଡ଼ ଭାଇ ହିସାବରେ ତାକୁ କମ୍ପ୍ଲେନ୍ କରିଦେବା, ଏସବୁ କଥା ଗୁଡ଼ାକ ବ୍ୟକ୍ତିଗତ କଥା। ଦିନ ଦିନ ଧରିକି ମିହିର ଭାଇ ଘରେ ସ୍କ୍ରିପ୍ଟିଂ କରୁ ଏବଂ ସେଇଠି ଖାଇଦେଇକି ସେଇଠି ଶୋଇପଡ଼ୁ। ଏସବୁ କଥା ଭିତରୁ ଯାଉନାହିଁ। ଏବଂ ମୁଁ ଗୋଟିଏ କଥା ବାରମ୍ବାର କରି କହୁଛି, କହି ଆସେ, ଯେଉଁ କଥା କୁହନ୍ତି ଯେ ଯେଉଁ କ୍ଷତି ହେଲା ଏ କ୍ଷତି ପୂରଣ କେମିତି ହେବ, ଏ କ୍ଷତି ପୂରଣ ହେବନି। ମିହିର ଦାସ ମାନେ ଜନ୍ମ ହୁଅନ୍ତି ନାହିଁ ସବୁବେଳେ। ଏବଂ ଯଦି ଭର୍ସାଟିଲିଟିର କଥା କୁହାଯିବ ତାହେଲେ ମିହିର ଦାସଠୁ ଅଧିକା ଭର୍ସାଟାଇଲ୍ ଓଡ଼ିଶାରେ କୌଣସି ଆର୍ଟିଷ୍ଟ ନାହାନ୍ତି। ଆପଣ ଯେଉଁ ଚରିତ୍ରରେ ମିହିର ଦାସକୁ ଥୋଇଦେବେ ସେଇ ଚରିତ୍ରଟା ତାର ବୋଲି ଭାବାଯାଏ ଏବଂ ସିଏ ସେମିତି କରିକି ବାହାରି ଯାଆନ୍ତି। ସବୁଥିରୁ ବଡ଼ କଥା ମିହିର ଭାଇର ଯେ ସଫଳତାର ସବୁଥିରୁ ବଡ଼ କଥାକୁ ଛୁଇଁକିରି ସାଧାରଣ ମଣିଷ ଭଳିଆ ସମସ୍ତଙ୍କ ସାଙ୍ଗେ ମିଶିବା। ଏଇଠୁ ନେଇ ଆସ ଟିକେ ମୁଢ଼ି ମୁଁ ଖାଇବି, ଏଇଠି ଓହ୍ଲେଇ ପଡ଼ିକି ଟିକେ ଦହିବରା ଆଣିଲୁ ଖାଇଦେବା, ଏ କଥା ମିହିର ଦାସ ଛଡ଼ା ବହୁତ କମ୍ ଲୋକ କରିପାରିବେ। କାରଣ ଯେଉଁ କଲର୍ ଟେକି ହେଇଯାଏ, ମିହିର ଦାସର କଲର୍ କେବେ ଟେକି ହେଇନାହିଁ। ଏବଂ ରାସ୍ତାରେ ଚାଲିବାର ଯେଉଁ ପ୍ରୟାସ, ଲୋକଙ୍କ ସାଙ୍ଗେ ମିଶିବାର ଯେଉଁ ପ୍ରୟାସ, ସିଏ କଥା ମିହିର ଭାଇଠୁ ଶିଖିବାକୁ ପଡ଼ିବ। ଯେ ମୁଁ ସେ ବିଷୟରେ ଜମା ଆଲୋଚନା କରିବାକୁ ଚାହୁଁନି, କାରଣ ମୋତେ ଏତେ ମର୍ମାହତ କରିଛି ଭାଇ ଏ କଥାଟି। ମୁଁ ସିନେମା ବିଷୟରେ ବର୍ତ୍ତମାନ ଆଲୋଚନା ମିହିର ଭାଇରେ କରିବାକୁ ଚାହୁଁନି। ମୋତେ ଖାଲି ସେ ବ୍ୟକ୍ତିଗତ ସ୍ମୃତି ସବୁ ମନକୁ ଛୁଉଁଛି ଯେ କାହିଁକି ସେମିତି ବସିଥିଲୁ ସେଠି, ଏମିତିଆ କଥା କହିବା ତୋର ଠିକ୍ ନଥିଲା। ଆମକୁ ସଜାଡ଼ିବା ଲୋକଟି ମିହିର ଦାସ ଥିଲା ବଡ଼ ଭାଇ ଭାବରେ। ଆମେ ନୂଆ ନୂଆ ସିନେମା କରୁଥାଉ ଯେ ତୁ ସେ ଜାଗାରେ ସେମିତି କଥାଟା କହିବାଟା ଠିକ୍ ହେଲା କି ତୋର, ଏଇଟା ତ ଠିକ୍ ହେଲାନି। ସେ କଥା ଗୁଡ଼ାକ ମିହିର ଦାସଠୁ ଆମେ ଶିଖିଛୁ ଦିନ ଦିନ ଧରିକି। ଏଇଟା ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷର କଥା, ଇଏ ହେଉଛି 30 ବର୍ଷ ତଳର ସମ୍ପର୍କର କଥା। ତେଣୁ ଇଏ ଯେଉଁ ଅଦ୍ଭୁତ ବହୁତ ସିନେମା ମିହିର ଭାଇ ସାଙ୍ଗରେ କରିଛି ଏବଂ ପ୍ରତ୍ୟେକ ସିନେମାରେ ଗୋଟେ ନୂଆ କଥା ତୁ ଯେଉଁ ସେଟା କଲୁ। ଆଉ ମିହିର ଦାସ ଯଦି ଭଲ କରିଛି କହିଦେଲା ମାନେ ଗୋଟେ ଅଲଗା କଥା ଲାଗୁଥିଲା, ପ୍ରକୃତରେ ମୁଁ ଭଲ କରିଛି। କାରଣ ସେ ବହୁତ ବଢ଼ିଆ ଢଙ୍ଗରେ ହିଁ କହି ଜାଣନ୍ତି ଯେ ଏ କଥାଟି କିନ୍ତୁ ଭୁଲ କଲୁ ଏବଂ ଭଲ କଲୁ ବୋଲି ବି ମୁକ୍ତ କଣ୍ଠରେ ସମସ୍ତଙ୍କ ଆଗରେ କହିପାରନ୍ତି। ସେଇଟା ହେଉଛି ମିହିର ଦାସର ଗ୍ରେଟନେସ୍ ସବୁଠୁ ବଡ଼।
ବହୁତ କଟକିଆ ସିଏ ଥିଲେ, କଟକିଆ ଯୋଉ
ନିଶ୍ଚିତ ଭାବରେ କଟକୀ ପଣିଆ ମିହିର ଦାସ ଭିତରେ ଭର୍ତ୍ତି ହେଇକରି ଥିଲା, ଖୁନ୍ଦି ହେଇକରି ଥିଲା। ତାଙ୍କର ନିଜ ସାହି ରାମଗଡ଼ ହଉ ବା ପରବର୍ତ୍ତୀ ସମୟରେ ସେ ରହୁଥିବା ଜାଗାରେ ହଉ ବା ପରବର୍ତ୍ତୀ ସମୟରେ ସିଡିଏରେ ଆସିକି ରହିଲେ, କିନ୍ତୁ କଟକୀ ପଣିଆଟା ମିହିର ଦାସ ଭିତରେ ଘୋରି ବାଟେ। କଟକୀ ପଣିଆ ହେଲେ ମୁଣ୍ଡ ଝୁଙ୍କେ। ସବୁବେଳେ କହେ ମିହିର ଭାଇ ଗୋଟେ କଥା ଯେ ମୁଣ୍ଡ ଟେକିକିରି କେହି ରାସ୍ତାରେ ଚାଲିଲେ କେତେବେଳେ କ'ଣ ମାଡ଼ ହେଇଯିବ, ଝୁଣ୍ଟି ପଡ଼ିବ, ତଳକୁ ଅନେଇକି ଚାଲିଥାରେ ବାବୁ। ଏଇ କଥା ଗୁଡ଼ାକ ମିହିର ଦାସ ଗ୍ରେଟନେସ୍। ତେଣୁ ଜଣେ ଭଲ ମଣିଷ, ଭଲ ପଣିଆ, ଜଗନ୍ନାଥ ଆତ୍ମାକୁ ନିଶ୍ଚିତ ଭାବରେ ତାଙ୍କ ପଦପଦ୍ମରେ ସ୍ଥାନ ଦେବେ। ଏ କଥା ଆଉ ଆ ଛଡ଼ା ଆଉ କିଛି ଶବ୍ଦ ସଜେଇକି ମିହିର ଦାସ ବିଷୟରେ କହି ହୁଏ ନା, ସେ ନିଜେ ଶବ୍ଦର ମାଷ୍ଟର।